ଆମ ସହିତ ଅଛନ୍ତି ନବୀନ ପଟ୍ଟନାୟକ, ତୃତୀୟ କ୍ୟାଣ୍ଡିଡେଟ୍ ଭାବେ ତାଙ୍କ ନାଁ ଘୋଷଣା କରିଛନ୍ତି ସୁଜିତ କୁମାର। ସୁଜିତ କୁମାର, ଆପଣଙ୍କର ପ୍ରାଥମିକ ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବି। ମୁଖ୍ୟମନ୍ତ୍ରୀ
ଖୁସି ଅଛି, ବହୁତ ଖୁସି ଅଛି। ମୁଖ୍ୟମନ୍ତ୍ରୀଙ୍କୁ ଅନେକ ଅନେକ ଅଶେଷ ଅଶେଷ ଧନ୍ୟବାଦ। ବହୁତ ଖୁସି ଅଛି।
କେବେ ଭାବିଥିଲେ ଯେ ମୁଖ୍ୟମନ୍ତ୍ରୀ ଆପଣଙ୍କ ନାଁ ଏମିତି ଘୋଷଣା କରିବେ ନା ରାଜ୍ୟସଭା ଲବି ଆପଣ?
ନା, ମୁଁ କେବେ ଲବି କରିନଥିଲି କି ମୁଁ ଆଗରୁ ଜାଣିବି ନଥିଲି ଏଇଟା। It came as a surprise to me. ଆଉ ମୁଖ୍ୟମନ୍ତ୍ରୀଙ୍କର ଯେତେବେଳେ ଫୋନ୍ ଆସିଲା, ସେ ମୋତେ ଜଣେଇଲେ ଏଇଟା।
କିନ୍ତୁ ଆମେ ଆପଣଙ୍କ ପ୍ରୋଫାଇଲ୍ ଦେଖୁଥିଲୁ, ଏକଦମ ଷ୍ଟ୍ରଙ୍ଗ ପ୍ରୋଫାଇଲ୍ ଅଛି। ଆପଣ ମଧ୍ୟ ଅକ୍ସଫୋର୍ଡ ୟୁନିଭର୍ସିଟିରେ ପଢ଼ୁଥିଲେ, ଆପଣଙ୍କର ଏଜୁକେସନାଲ କ୍ୱାଲିଫିକେସନ୍ ମଧ୍ୟ ରହିଛି ଏବଂ ରାଜ୍ୟସଭା ପାଇଁ କୁହାଯାଉଛି ଆପଣ ମଧ୍ୟ ଫିଟ୍ କ୍ୟାଣ୍ଡିଡେଟ୍। ଏହାର ଭିତରେ କ'ଣ ରହିବ ରିଆକ୍ସନ୍ ଯେ ମୁଖ୍ୟମନ୍ତ୍ରୀଙ୍କୁ ଆପଣ ତ ଧନ୍ୟବାଦ ଦେଉଛନ୍ତି ଏଭଳି ଏକ ଗୁରୁ ଦାୟିତ୍ୱ?
ବହୁତ ବହୁତ ଧନ୍ୟବାଦ ଦେବି, କାରଣ ରାଜ୍ୟସଭା ଆମର ଡେମୋକ୍ରେସିରେ, ଇଣ୍ଡିଆନ୍ ପାର୍ଲାମେଣ୍ଟରେ ରିପ୍ରେଜେଣ୍ଟ କରିବା ନିଜ କନଷ୍ଟିଟ୍ୟୁଏନ୍ସିକୁ ହେଉ କିମ୍ବା ଷ୍ଟେଟ୍କୁ ହେଉ, ବହୁତ ବଡ଼ ଗୋଟେ ସୌଭାଗ୍ୟ ଆଉ ଗୋଟେ ବହୁତ ବଡ଼ ଦାୟିତ୍ୱ। ତେଣୁ ଏଇ ଦାୟିତ୍ୱ ଆଉ ସୌଭାଗ୍ୟ ମୋତେ ଦେଇଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଅନେକ ଅନେକ ଧନ୍ୟବାଦ ଦେବି। ଆଉ ଯେଉଁ ଆପଣ ଏଜୁକେସନାଲ୍ କ୍ୱାଲିଫିକେସନ୍ କଥା କହିଲେ, ବହୁତ କିଛି ଫ୍ୟାକ୍ଟର୍ସ ଦେଖିକି ରାଜ୍ୟସଭା ନୋମିନେସନ୍ କରାଯାଏ। ଦଳ ପ୍ରତି ତାଙ୍କର ଅବଦାନ, ଦଳ ପ୍ରତି ଲୟାଲ୍ଟି ଆଉ କ୍ୟାପେବିଲିଟି। ତେଣୁ ତାପରେ ଓଡ଼ିଶାକୁ କିଏ ବହୁତ ଭଲ ଭାବରେ ରିପ୍ରେଜେଣ୍ଟ କରିପାରିବ ପାର୍ଲାମେଣ୍ଟରେ, ମୁଖ୍ୟମନ୍ତ୍ରୀ ଅନେକ କିଛି ବିଚାର କରିକି।
ଆମେ ଦେଖୁଥିଲୁ ଆପଣ ମଧ୍ୟ ଉପଦେଷ୍ଟା ଭାବରେ କାର୍ଯ୍ୟ କରୁଛନ୍ତି। ସରକାରଙ୍କର କିଭଳି ଭାବରେ ବିକାଶ ହେଇପାରିବ, ବିଭିନ୍ନ ଯୋଜନା ଗ୍ରାଉଣ୍ଡ ଷ୍ଟ୍ରିମ୍ରେ କେମିତି ପହଞ୍ଚିବ, ତା ଉପରେ ଫୋକସ୍ ଦେଉଛନ୍ତି।
ହଁ, ଏଇ ଯେଉଁ ଆମର ସ୍ପେଶାଲ ଡେଭଲପମେଣ୍ଟ କାଉନସିଲ୍ ଫର୍ମେସନ୍ ହେଇଥିଲା ଆମର ନଅଟି ଆଦିବାସୀ ବହୁଳ ଜିଲ୍ଲା, ଯେଉଁଠି ଟ୍ରାଇବାଲ୍ ପପୁଲେସନ୍ ବହୁତ ଅଛି, ସେ ଜିଲ୍ଲାମାନଙ୍କର ବିକାଶ ଆଉ କେମିତି ତ୍ୱରାନ୍ୱିତ ହେଇପାରିବ ଏବଂ ତାଙ୍କର ଡେଭଲପମେଣ୍ଟ କେମିତି ମୋର୍ ପାର୍ଟିସିପେଟିଭ୍ ଆଉ ଇନକ୍ଲୁସିଭ୍ ହେଇପାରିବ, ସେହାକୁ ବିଚାର କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଯେଉଁ SDC start କରିଥିଲେ। ଆଉ ଆମର ତା ପାଇଁ ସ୍ୱତନ୍ତ୍ର ବଜେଟ୍ ବି ଗୋଟେ ଅଛି।
କିନ୍ତୁ ଆପଣ କଳାହାଣ୍ଡି ରିପ୍ରେଜେଣ୍ଟ କରୁଛନ୍ତି, ଏବେ ବି ସେଠି ମଧ୍ୟ ଭୋକର ଭୂଗୋଳ କୁହାଯାଏ। ଇଏ ସମସ୍ୟାକୁ କିଭଳି ଆପଣ ଦୂରେଇବେ?
ମୁଁ ଓଡ଼ିଶାକୁ ରିପ୍ରେଜେଣ୍ଟ କରିବି ରାଜ୍ୟସଭାରେ, କଳାହାଣ୍ଡିକୁ ନୁହେଁ। ଯଦିଓ କଳାହାଣ୍ଡି ମୋ ନିଜ ଜିଲ୍ଲା ଆଉ କଳାହାଣ୍ଡି ପ୍ରତି ମୋର ନିହାତି ସବୁବେଳେ ପ୍ରାୟୋରିଟି ଆଉ ଫୋକସ୍ ରହିବ, କିନ୍ତୁ ମୁଁ ଏଣ୍ଟାୟାର ଓଡ଼ିଶାର ସବୁ ଇସ୍ୟୁଜକୁ ମୁଁ ହାଇଲାଇଟ୍ କରିବା ପାଇଁ ଚେଷ୍ଟା କରିବି। ବିକାଶ, ମୁଁ ଡେଭଲପମେଣ୍ଟ ସେକ୍ଟରରେ ବହୁତ ବର୍ଷ କାମ କରିଛି, ୟୁଏନ୍ରେ କାମ କରିଛି, ୱାର୍ଲଡ ଇକୋନୋମିକ୍ ଫୋରମ୍ରେ କାମ କରିଛି। ତେଣୁ development will be my priority, top priority.
2019ରେ ଆପଣ ମଧ୍ୟ ଲବିରେ ଥିଲେ?
ନା, ମୁଁ କିଛି ଲବିରେ ନଥିଲି। ଦଳ ତରଫରୁ ମୋତେ କୁହାହେଇଥିଲା ଅନଡିଭାଇଡେଡ଼ କଳାହାଣ୍ଡିରେ ସଂଗଠନକୁ ଗ୍ରୋ କରିବା ପାଇଁ, ଫୋକସ୍ କରିବା ପାଇଁ। ତେଣୁ ମୁଁ ଯାଇକି ମୁଁ କାମ କରିଥିଲି। ଲବି, ମୁଁ କିଛି ଲବିରେ ନଥିଲି।
ବହୁତ ବହୁତ ଧନ୍ୟବାଦ ସୁଜିତ କୁମାର। ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କ ସହିତ ଅଧିକ ଆଲୋଚନା କରିବା। ଏର ଭିତରେ ଦେଖୁଥିଲେ ସୁଜିତ କୁମାରଙ୍କର ପ୍ରତିକ୍ରିୟା ଥିଲା, ଗୋଟିଏ କଥା କହୁଥିଲେ ଯେ ଦଳର ସଂଗଠନ ପାଇଁ କାମ କରୁଥିଲେ, ତା ସହିତ ଉପଦେଷ୍ଟାର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମଧ୍ୟ ତାଙ୍କ ପାଖରେ ଥିଲା ଏବଂ ନବୀନ ପଟ୍ଟନାୟକ ତାଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି, ବିଶ୍ୱାସ ଭାଜନ କରିଛନ୍ତି। ନିଶ୍ଚିତ ଭାବରେ ସେ ସାଧୁବାଦ ଦେଉଛନ୍ତି। ଏହାର ଭିତରେ ସୁଜିତ କୁମାର ମଧ୍ୟ ନବୀନ ନିବାସ ଆସୁଛନ୍ତି, ନବୀନ ପଟ୍ଟନାୟକ ଭେଟିବା ପାଇଁ ଯାଉଛନ୍ତି। ଏହାର ଭିତରେ ମଧ୍ୟ ସୁଭାଷ ସିଂ ଅଛନ୍ତି, ମୁନା ଖାଁ ଅଛନ୍ତି, ତା ସହିତ ସୁଜିତ କୁମାର। ଆଉ କିଛି ସମୟ ପରେ ମଧ୍ୟ ମମତା ମହନ୍ତ ଆସିବେ ଏବଂ ନବୀନ ପଟ୍ଟନାୟକ ଭେଟିବାର କାର୍ଯ୍ୟକ୍ରମ ରହୁଛି। କିନ୍ତୁ ଏହାର ଭିତରେ ଯଦି ଦେଖାଯାଏ, ନୂଆ ଚେହେରା, ଦଳର ସଂଗଠନ ସହିତ ଜଡ଼ିତ ଥିଲେ, ଦଳ ପାଇଁ କାମ କରୁଥିଲେ, ଗୋଟେ ଆନୁଗତ୍ୟ ଥିଲା, ଯାହାଫଳରେ ଏଭଳି ଏକ ବଡ଼ ରିୱାର୍ଡ଼ ମିଳିଲା।